ଆଜି ବରୀ ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ବିଜେଡି ମହିଳା ମୋର୍ଚ୍ଚା କର୍ମୀମାନେ ବରୀ ରାମେଶ୍ୱର ମନ୍ଦିର ପରିସରରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ବରୀ ବ୍ଲକରେ ପହଞ୍ଚିଥିଲେ। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଅଧ୍ୟକ୍ଷତାରେ ବିଜେଡି ମହିଳା ମୋର୍ଚ୍ଚାର ସଦସ୍ୟମାନେ କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ପ୍ରତିବାଦରେ ନାରା ଦେଇଥିଲେ। ଏହି ପ୍ରତିବାଦ ସଭାରେ ବରୀ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାନାଥ ଶର୍ମାଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କର ଯେଉଁ ଗ୍ୟାସ୍ ସିଲିଣ୍ଡର ଏ ଦର ବୃଦ୍ଧି ଘଟିଛି, ଆଜି 1000 ଟଙ୍କାରେ ପହଞ୍ଚିଲାଣି ସିଲିଣ୍ଡର ଗ୍ୟାସ୍ର ମୂଲ୍ୟ। ରନ୍ଧନ ତୈଳର ମୂଲ୍ୟ ମଧ୍ୟ 200 ଟପିଲାଣି, ଆଉ ପେଟ୍ରୋଲ ଡିଜେଲର ଦର ମଧ୍ୟ 110-15କୁ ଟପିଲାଣି। ତେଣୁ ଆଜି ଆମେ ଏହି ପ୍ରତିବାଦରେ ବରୀ ବ୍ଲକରେ ଆମେ ଏକତ୍ରିତ ହୋଇ ମହିଳା ବିଜୁ ଜନତା ଦଳ ତରଫରୁ ଏଠି ଗୋଟେ ପ୍ରତିବାଦ ସଭା କରୁଛୁ। ମୋଟେ ନୁହେଁ, ବିଜେପି ଏବେ ଗୋଟେ ପାଇଯାଇଛି ଯେ ମମିତା କେସ୍କୁ ଉଠାଉଛି। ସେ କେସ୍ର କଥା ତ ତାର ତଦନ୍ତ ଚାଲିଛି, ସରକାର ପୋଲିସ ତାଙ୍କର ତଦନ୍ତ କରୁଛନ୍ତି, ଯାହା ନ୍ୟାୟ ମିଳିବ। ସରକାର କେବେ ହେଲେ, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱଚ୍ଛ ଶାସନ ତାଙ୍କର, ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେବେ ନାହିଁ। ତେଣୁ ବିଜେପି ବାହାନା କରୁଛି ଯେ ଆମେ ମମିତା କେସ୍କୁ ଚପେଇବାକୁ ପ୍ରୟାସ କରୁଛୁ, ଏକଥା ମୋଟେ ନୁହେଁ। ସରକାର ଅବହେଳା କରୁଛନ୍ତି ଓଡ଼ିଶା ଲୋକମାନଙ୍କ ପ୍ରତି। ଆଜି ଗୋଟେ ସିଲିଣ୍ଡର ଗ୍ୟାସ୍ ଧରେଇ ଦେଲେ, କହିଲେ ସବସିଡ଼ି ଯିବ ସବୁ ମହିଳାଙ୍କ ଖାତାକୁ। ବର୍ଷେ ହେଲାଣି ସବସିଡ଼ି ଯାଉନାହିଁ।
ଆଜିର ଏ ବିକ୍ଷୋଭ ପ୍ରଧା ଆମର କରାଯାଇଛି ମହିଳାମାନଙ୍କୁ ନେଇକି। ମହିଳାମାନେ ଏହାର ଦୃଢ଼ ପ୍ରତିବାଦ ଆଜି କରିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଦରଦାମ ବୃଦ୍ଧି ଉପରେ, ଅହେତୁକ ଦରଦାମ ବୃଦ୍ଧି ଉପରେ ଆଜି ମହିଳାମାନଙ୍କର ଦୃଢ଼ ପ୍ରତିବାଦ ଯେ କେନ୍ଦ୍ର ସରକାର ଯେଉଁ ଆଜିର ଦିନରେ ଯେଉଁ ମହିଳାଙ୍କ ମାନଙ୍କ ପାଇଁ ସେ କହିଥିଲେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମାଆମାନଙ୍କ ପାଖରେ ସିଲିଣ୍ଡର ପହଞ୍ଚିବ ମାଗଣାରେ, କିନ୍ତୁ ସେଇମାନେ ମାଆମାନେ ଆଜି ଚୁଲି ଜାଳିବା ପାଇଁ ବାଧ୍ୟ ହୋଇଛନ୍ତି। ତାଙ୍କର ଉଜ୍ଜ୍ୱଳା ଯୋଜନା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସେ ଆଜି କରିଛନ୍ତି ଗୋଟେ ସିଲିଣ୍ଡର ପିଛା 1000 ଟଙ୍କା। ଜଣେ ମହିଳା, ଜଣେ ସାଧାରଣ ନିମ୍ନ ଆମ ସାଧାରଣ ବର୍ଗର ଲୋକ ମହିଳା ଜଣେ କିମ୍ବା ଘରୋଇ ଜଣେ, ସିଏ 1000 ଟଙ୍କା ପାଇବ କେଉଁଠୁ, ଗ୍ୟାସ୍ ଜାଳିବ କେଉଁଠୁ? କାହିଁକି ଏ ଯୋଜନା କରିଥିଲେ? ଯଦି ମାଆମାନଙ୍କର ସିଏ ଭଲ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ତାହେଲେ ତୁରନ୍ତ ଆମର ଏଇ ମାଆମାନଙ୍କର ଦାବି ସେ ମାନି ନିଅନ୍ତୁ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।